ମେଡିକାଲ ଫାଣ୍ଡିନେ ଶବ ଖୋଜୁଛେ ପରିଚୟ। ଡାକ୍ତରଖାନାନେ ମଲାଦିହି ଛାଡ଼ିକରି ସମ୍ପର୍କୀୟ ଫେରାର। ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଫାଣ୍ଡିନେ ଅଭିଯୋଗ କରିଛନ୍ ଶବ ଆନିଥିବା ଡ୍ରାଇଭର। ଅଭିଯୋଗ ପରେ ମଲାଦିହି ସାଙ୍ଗେ ଗାଡ଼ି ଫାଣ୍ଡିକେ ଆନିଛେ ପୁଲିସ। ଗଲାକାଲ ବୁର୍ଲା ଡାକ୍ତରଖାନାନୁ ଜଣେ ମହିଳାଙ୍କର ମଲାଦିହିକେ ବୋଲେରୋ ଭଡ଼ା କରି ବଙ୍ଗୋମୁଣ୍ଡା ଯିବା କହି ସମ୍ପର୍କୀୟ ଜଣେ ବଲାଙ୍ଗିର ପହଞ୍ଚିଥିଲେ। ବଲାଙ୍ଗିର ପହଞ୍ଚିଲା ପରେ ସମ୍ପର୍କୀୟଙ୍କ ଘରୁ ପଇସା ଆନୁଛେ କହି ଫେରାର ହେଇଯାଇଛନ୍। କିଛି ସମୟ ପରେ ସେ ମୋବାଇଲ ଫୋନ ବି ବନ୍ଦ କରିଦେଇଛନ୍। ମରିଯାଇଥିବା ମହିଳା ବଙ୍ଗୋମୁଣ୍ଡା ଅଞ୍ଚଳର ବୋଲି ଗାଡ଼ି ଡ୍ରାଇଭର ସୂଚନା ଦେଇଛନ୍। କିନ୍ତୁ ସେ ସମ୍ପର୍କୀୟ କିଏ ଆର୍ କାଏଁଥି ଲାଗି ମହିଳାଙ୍କର ମଲାଦିହିକେ ଛାଡ଼ିକରି ଫେରାର ହେଇଯାଇଛନ୍, କିଛି ଜଣା ନୁହେଁ ପଡ଼େ। ଘଟଣା ଜାଗାକେ ପୁଲିସ ପହଞ୍ଚିକରି ଘଟଣାର ତଦନ୍ତ ମୂଲ କରିଛେ।
ଏଇଟା ବଗୋମୁଣ୍ଡାର କଟାମାଝିର। ସେମାନେ ଆମର ଗାଡ଼ି ଭଡ଼ା କଲେ ଆଉ ନେଇକରି ଏଇଟା ଆଇଲେ। କହିଲେ ମୋର ମାଲିକ ଘର ବଲାଙ୍ଗୀରରେ ଅଛି ବୋଇଲେ, ହେନ ପଇସା ନେମି ବୋଇଲେ।
କିଏ?
ଯେ ମାନେ ତାଙ୍କର ଆଟେଣ୍ଡାଣ୍ଟଟା ବଡ଼ିର ସେ। ତାପରେ ଇନକେ ଆଇଲେ ଆର୍ ବଲାଙ୍ଗୀରରେ ତାପରେ ଅଟକି ଗଲେ ଆର୍ କହିଲେ ହସ୍ପିଟାଲ ଆଗରେ ଗାଡ଼ି ଲଗେଇଦେ, ମୁଇଁ ପଇସା ନେଇକରି ଆଉଛେ ବୋଇଲେ ମୋର ମାଲିକର। ଆର୍ ସେ ବାହାନା କରିକିନା ଗଲେ, କାଣା କରିକିନା ଗଲେ, ସେ ଏବେ ତକ ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍।
କେନ୍ ଗାଁରୁ କେନ୍ ଗାଁକେ ନେବା କହିଥିଲେ?
ଏଇଟା କଟାମାଝି, ବଗୋମୁଣ୍ଡା।
ହଁ। ତ ପେସେଣ୍ଟ କେନ ଖରାପ ହେଇଛନ୍? ବୁର୍ଲାରେ ଏକା?
ବୁର୍ଲାରେ ହସ୍ପିଟାଲ ନ ଖରାପ ହେଇଛନ୍।
ଇହାଦେ କାଣା କରବେ ଆପଣ?
ହେଟା ଫାନ୍ଦିକି ଆଇଛେଁ, ହେଟା ପଚରେ ଆଇଛେଁ କେନ୍ତା କାଣା କରମି, ସେ ତ ପଲେଇ ଯାଇଛେ। ମାଲିକରୁ ମୁଇଁ ପଇସା ନେଇକରି ଆଉଛେଁ ବୋଇଲେ।
କେତେବେଲେ ଘଟଣା ଏଇଟା?
ଏଇଟା 4 ବଜେର ଘଟଣା ସକାଳ।